ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଟେକ୍ ସର୍ଭିସରେ ସ୍ୱାଗତ ଜଣାଉଛି। ତ ଏହି ଭିଡ଼ିଓରେ ଦେଖିବା ଯାହାକି ଆପଣମାନଙ୍କ ପାଇଁ ଆଉ ଗୋଟେ ଅନଲାଇନ୍ ଟ୍ରେନିଂ ଆସିଯାଇଛି, ଯାହାକି ଆପଣଙ୍କର ଟ୍ରେନିଂଟି ରହିଛି କ୍ୟାପାସିଟି ବିଲ୍ଡିଂ ଫର୍ ଟିଚର୍ସ। ଏହି ବିଷୟରେ ଆପଣମାନେ ଟ୍ରେନିଂ ନେବେ। ତ ଆପଣମାନଙ୍କୁ ଏହି ଭିଡ଼ିଓରେ ଆଗକୁ ଡିଟେଲ୍ସରେ ଜଣାଇବି ଆପଣମାନେ ଏହି ଟ୍ରେନିଂଟି କିପରି ଷ୍ଟାର୍ଟ କରିବେ, ଆପଣଙ୍କର କେଉଁ ଆପ୍ଲିକେସନରେ ଏହା ଷ୍ଟାର୍ଟ କରିବେ, ତା ସହିତ ଆପଣମାନଙ୍କୁ ଏହି ଟ୍ରେନିଂଟି କେବେଠାରୁ ଷ୍ଟାର୍ଟ ହେବ ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହିଛି, ସେସବୁ ବିଷୟରେ ଡିଟେଲ୍ସରେ ଜଣାଇବି। ତେଣୁକରି ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପସନ୍ଦ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା ଏହିପରି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓଜ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହାକି ଆପଣଙ୍କର ଏହି ଲେଟରଟି ଡାଇରେକ୍ଟୋରେଟ୍ ଅଫ୍ SC ST RTIରୁ କରାଯାଇଛି। ଆପଣଙ୍କର ଲେଟର ନମ୍ବର ରହିଛି 484 ଏବଂ ଡେଟ୍ ରହିଛି ଯାହାକି 24/2/2021। ତ ଦେଖନ୍ତୁ, ଆପଣଙ୍କର ଫ୍ରମ୍ ରହିଛି ପ୍ରଫେସର ଡକ୍ଟର ଏ ବି ଅତା IAS, ଯାହାକି ରିଟାୟାର୍ଡ଼। ତ ସେ କରିଛନ୍ତି ଯାହାକି ଆପଣଙ୍କର ଟୁରେ ରହିଛି। ତ ଦେଖନ୍ତୁ, ଆପଣଙ୍କର ଟୁରେ ରହିଛି all district welfare officers under ST and SC Development Department, Government of Odisha, ଯାହାକି ଆପଣଙ୍କର SC and ST ଡିପାର୍ଟମେଣ୍ଟକୁ କରାଯାଇଛି, ଆପଣଙ୍କର DW ଅଫିସରମାନଙ୍କୁ। ତ ଦେଖନ୍ତୁ, ଆପଣଙ୍କର ସବଜେକ୍ଟରେ ରହିଛି online training program of TGT on capacity building training for subject teachers on classroom transaction with students। ତ ଦେଖନ୍ତୁ, ଯାହାକି ଆପଣଙ୍କର ସବଜେକ୍ଟରେ ରହିଛି ଅନଲାଇନ୍ ଟ୍ରେନିଂ ହେବ ଆପଣଙ୍କର TGT trained graduate ଟିଚର୍ସମାନଙ୍କ ପାଇଁ। ତ ସେଇ ଟ୍ରେନିଂଟି ରହିଛି ଯାହାକି କ୍ୟାପାସିଟି ବିଲ୍ଡିଂ, ଆପଣଙ୍କର ଯେତେ ବି ସବଜେକ୍ଟ ଟିଚର୍ସ ରହିଛନ୍ତି ଏହି କାପାସିଟି ବିଲ୍ଡିଂ ଟ୍ରେନିଂ ନେବେ, ଆପଣଙ୍କର ଅନଲାଇନ୍ରେ ନେବେ। ଆପଣଙ୍କର କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କିପରି ରହିବ ସେ ବିଷୟରେ ଏହି ଟ୍ରେନିଂଟି ରହିବ। ତେଣୁକରି ଯେତେ ବି TGT ଅଛନ୍ତି ଯାହାକି ଆପଣଙ୍କର SC and ST ଡିପାର୍ଟମେଣ୍ଟରେ, ସେମାନେ ଏହି ଟ୍ରେନିଂଟି କମ୍ପଲସରି ନେବେ। ତ ଦେଖନ୍ତୁ, ଏହି ଲେଟରରେ ଯାହାକି ଡିଟେଲ୍ସରେ ରହିଛି, I am to inform you that SC ST RTI is going to organize two batches of 12 days each online training program for the TGT high schools on the subjects science, mathematics, English and social science. The detailed program schedule is given in ଯାହାକି ଆପଣଙ୍କର Annex 1 for reference and communication to the person concerned. You are hereby requested to inform all the trained graduate teachers of high school under your jurisdiction to attend the online training program without fail. ଯାହାକି ଆପଣଙ୍କର ଏହି ଟ୍ରେନିଂଟି SC ST RTI ଦ୍ୱାରା ଅର୍ଗାନାଇଜ୍ କରାଯାଇଛି। ଆପଣଙ୍କର ଏଠାରେ ଦୁଇଟି ବ୍ୟାଚ୍ ରହିବ, ଯାହାକି ଟୋଟାଲ୍ ଟ୍ରେନିଂ ଆପଣଙ୍କର 12 ଦିନିଆ ରହିବ, ଯାହାକି ST SC ଡିପାର୍ଟମେଣ୍ଟରେ ରହିଛନ୍ତି ସେଇ ହାଇସ୍କୁଲର ଯେତେ ବି ଟିଚର୍ସ ରହିଛନ୍ତି ଆପଣଙ୍କର subject wise science, mathematics, English and social science, ଯେତେ ବି ଆପଣଙ୍କର ସବଜେକ୍ଟ ୱାଇଜ୍ ଟିଚର୍ସ ରହିଛନ୍ତି ସେମାନେ ଏହି ଟ୍ରେନିଂଟି କମ୍ପଲସରି ନେବେ, ଯାହାକି ୱିଦାଉଟ୍ ଫେଲ୍। ତ ଏଥିପାଇଁ ଆପଣଙ୍କର ଡିଟେଲ୍ସ ଟାଇମ୍ ସିଡ୍ୟୁଲ୍ ମଧ୍ୟ ରହିଛି। ତ ଚାଲନ୍ତୁ ସେଇଟା ଆମେ ଦେଖିନେବା। ତ ଦେଖନ୍ତୁ, ଆପଣଙ୍କର ତଳକୁ ରହିଛି schedule of online training program of TGTs of SSD high schools, ଯାହାକି ଆପଣଙ୍କର ସିଡ୍ୟୁଲ୍ ରହିଛି। ଆପଣଙ୍କର ଟୋଟାଲ୍ ଦୁଇଟି ବ୍ୟାଚ୍ ରହିବ। ତ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ 12 ଦିନ ରହିବ ଟ୍ରେନିଂ। ତ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ସିଡ୍ୟୁଲ୍ରେ ରହିବ ବା ଆପଣଙ୍କର ଫାର୍ଷ୍ଟ ଫେଜ୍ରେ ରହିବ SSD high schools of districts Kandhamal, Keonjhar, Koraput, Mayurbhanj, Malkangiri ଏବଂ ନବରଙ୍ଗପୁର। ତ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଫାର୍ଷ୍ଟ ଫେଜ୍ରେ ଏଇ ନବରଙ୍ଗପୁର, ମାଲକାନଗିରି, ମୟୂରଭଞ୍ଜ, କେଉଁଝର, କୋରାପୁଟ, କନ୍ଧମାଳ ଏହିସବୁ ଡିଷ୍ଟ୍ରିକ୍ଟର ନେବେ, ଯାହାକି ଆପଣଙ୍କର ଟ୍ରେନିଂଟି ଷ୍ଟାର୍ଟ ହେବ ମାର୍ଚ୍ଚ 8ରୁ, ଯାହାକି ଆପଣଙ୍କର ଫାର୍ଷ୍ଟ ଫେଜ୍ର ଟ୍ରେନିଂ 24/3/2021ରେ ସରିବ। ତ ଦେଖନ୍ତୁ, ଆପଣଙ୍କର ଉପରେ ରହିଛି ଏହିସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକ ମାର୍ଚ୍ଚ 8ରୁ ମାର୍ଚ୍ଚ 24 ପର୍ଯ୍ୟନ୍ତ ଟ୍ରେନିଂ ନେବେ, ଯାହାକି ଫାର୍ଷ୍ଟ ଫେଜ୍ରେ। ସେହିପରି ଆପଣଙ୍କର ସେକେଣ୍ଡ ଫେଜ୍ରେ ରହିଛି ଯାହାକି ଆପଣଙ୍କର SSD high schools of districts Angul, Balasore, Bargarh, Bhadrak, Balangir, Boudh, Cuttack, Deogarh, Dhenkanal, Gajapati, Ganjam, Jagatsinghpur, Jajpur, Jharsuguda, Kalahandi, Kendrapara, Khordha, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର ଏବଂ ସୁନ୍ଦରଗଡ଼। ତ ଏହିସବୁ ଡିଷ୍ଟ୍ରିକ୍ଟ ଯାହାକି ସେକେଣ୍ଡ ଫେଜ୍ରେ ଟ୍ରେନିଂ ନେବେ। କେବଳ ଆପଣଙ୍କର SSD ଡିପାର୍ଟମେଣ୍ଟର ହାଇସ୍କୁଲ ଟିଚର୍ସ ମାନେ ଆପଣଙ୍କର ସବଜେକ୍ଟ ୱାଇଜ୍ ନେବେ। ତ ଆପଣଙ୍କର ସେକେଣ୍ଡ ଫେଜ୍ ଷ୍ଟାର୍ଟ ହେବ ମାର୍ଚ୍ଚ 25ରୁ, ଆପଣଙ୍କର ଷ୍ଟାର୍ଟ ହେଇକି 15/4/2021ରେ ସମାପ୍ତ ହେବ, ଯାହାକି 12 ଦିନିଆ ଟ୍ରେନିଂ। ଆପଣମାନେ ଏଥିରେ କମ୍ପଲସରି ନେବେ। ତା ସହିତ ଆପଣଙ୍କର ଦେଖନ୍ତୁ, ସବଜେକ୍ଟ ୱାଇଜ୍ RP ମାନଙ୍କର ଡିଟେଲ୍ସ ରହିଛି। ସେମାନଙ୍କର ମୋବାଇଲ ନମ୍ବର ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ, ଯାହାକି ଆପଣଙ୍କର ମ୍ୟାଥମେଟିକ୍ସ ପାଇଁ ଡକ୍ଟର ତ୍ରିଲୋଚନ ବିଶ୍ୱାଳ, ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ରହିଛି। ତାପରେ ଲାଇଫ୍ ସାଇନ୍ସ, ଯାହାକି ଆପଣଙ୍କର ବଟାନୀ, ଡକ୍ଟର ବସନ୍ତ କୁମାର ଚୌଧୁରୀ। ସେହିପରି ଇଂଲିଶର ରହିଛନ୍ତି ଡକ୍ଟର ଭଗତ ନାଥ। ତାପରେ social sciences, geography and economics ପାଇଁ ରହିଛନ୍ତି ଶ୍ରୀ ପ୍ରଦୀପ କୁମାର ମହାପାତ୍ର। ସେହିପରି ଓଡ଼ିଆ ପାଇଁ ରହିଛନ୍ତି ଡକ୍ଟର ପ୍ରମୋଦ କୁମାର ପରିଡ଼ା। ଫିଜିକ୍ସ ସାଇନ୍ସ, ଯାହାକି ଆପଣଙ୍କର କେମିଷ୍ଟ୍ରି, ଡକ୍ଟର ଉତ୍ତମ କୁମାର ବିଶ୍ୱାଳ। ମ୍ୟାଥମେଟିକ୍ସ ପାଇଁ ଯାହାକି ଆପଣଙ୍କର ରହିଛନ୍ତି ଶ୍ରୀ ନଗେନ୍ଦ୍ର କୁମାର ମିଶ୍ର। ଲାଇଫ୍ ସାଇନ୍ସ, ଯାହାକି ଜୁଲୋଜି, ଡକ୍ଟର ସୁଭାଷ ଚନ୍ଦ୍ର ଦାସ, ଡକ୍ଟର ପ୍ରମଥେଶ ଦାସ। ମ୍ୟାଥମେଟିକ୍ସ ପାଇଁ ରହିଛନ୍ତି ଶ୍ରୀ ନାରାୟଣ ସାହୁ। ସୋସିଆଲ ସାଇନ୍ସେସ୍ ପାଇଁ ଆପଣଙ୍କର ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ପାଇଁ ଡକ୍ଟର ଭବାନୀ ଶଙ୍କର ମିଶ୍ର। ଫିଜିକ୍ସ ସାଇନ୍ସ ପାଇଁ ଯାହାକି ଆପଣଙ୍କର ରହିଛନ୍ତି ଶ୍ରୀ ଲକ୍ଷ୍ମୀଧର ପଲେଇ। ତ ଏହିମାନେ ଆପଣଙ୍କର RP ମହାଶୟ ରହିବେ, ଯାହାକି ସେମାନଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ରହିଛି। ତ ଆପଣମାନେ ଏଥିରୁ କଣ୍ଟାକ୍ଟ ନମ୍ବର ପାଇପାରିବେ। ତ ଚାଲନ୍ତୁ, ଆପଣଙ୍କର ଏହି ଟ୍ରେନିଂଟି କିପରି ଆପଣମାନେ ଲିଙ୍କ୍ ପାଇବେ ସେ ବିଷୟରେ ମଧ୍ୟ ଦେଇଛି। ତା ସହିତ ଆପଣଙ୍କର ଦେଖନ୍ତୁ, ଇଚ୍ ଡେଜ୍ ପ୍ରୋଗ୍ରାମ୍, ତ ପ୍ରତିଦିନର ପ୍ରୋଗ୍ରାମ୍ କିପରି ରହିବ ଦେଖନ୍ତୁ। ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ ହେବ 7:45ରୁ 8:15 ପର୍ଯ୍ୟନ୍ତ ଗୋଟିଏ ରହିବ ଲଗ୍ଇନ୍ କରିବା ପାଇଁ SC ST RTIରୁ, ଯାହାକି ଆପଣମାନଙ୍କୁ ଲିଙ୍କ୍ ପ୍ରଦାନ କରାଯିବ। ଆପଣମାନଙ୍କୁ ଆମ ଚ୍ୟାନେଲରେ ନିହାତି ସେଇ ଲିଙ୍କ୍ଟି ମିଳିଯିବ। ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣମାନେ ଡିଟେଲ୍ସରେ ଏହି ଟ୍ରେନିଂ ବିଷୟରେ ଲିଙ୍କ୍ ମଧ୍ୟ ପାଇପାରିବେ। ତା ସହିତ ଆପଣଙ୍କର ଦେଖନ୍ତୁ, 8:15ରୁ 9:15ରେ ଆପଣଙ୍କର ସେସନ୍ 1 ଷ୍ଟାର୍ଟ ହେବ, class 10th students of preparation for final examination 2021, ଯାହାକି ଆପଣଙ୍କର OMR and subject ୱାଇଜ୍ରେ ଆପଣଙ୍କର ଚଳିତ ବର୍ଷ 10th exam ଦେବାକୁ ଯାଉଛନ୍ତି, ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏହି ସେସନ୍ଟା ରହିବ। ତାପରେ ଆପଣଙ୍କର ଦେଖନ୍ତୁ, 9:15ରୁ 9:30ରେ ରହିଛି response and interaction of participants। ତାପରେ ଆପଣଙ୍କର ପାର୍ଟିସିପାଣ୍ଟସ୍ ମାନଙ୍କର ରେସ୍ପନ୍ସ କ'ଣ ରହିବ, ତା ସହିତ ଇଣ୍ଟରାକ୍ସନ୍ କିପରି ରହିବ, ସେ ବିଷୟରେ ଡିଟେଲ୍ସରେ ରହିବ। ସେହିପରି ଆପଣଙ୍କର 9:30ରୁ 10:30 ପର୍ଯ୍ୟନ୍ତ ସେସନ୍ 2 ଷ୍ଟାର୍ଟ ହେବ। ଏଠାରେ ଆପଣଙ୍କର ରହିଛି interactive discussion of hard spots in respective subjects, ଯାହାକି ଆପଣଙ୍କର ସବଜେକ୍ଟରେ କେଉଁ କେଉଁଟା ହାର୍ଡ଼ ରହିଛି ସେ ବିଷୟରେ ଆପଣଙ୍କର ଟ୍ରେନିଂଟି ରହିବ। ତ ଏହିପରି ଆପଣଙ୍କର ଡିଟେଲ୍ସରେ ଟ୍ରେନିଂ ଷ୍ଟାର୍ଟ ହେବ, ଯାହାକି ଆପଣମାନେ ଏହି ଟ୍ରେନିଂଟି କମ୍ପଲସରି ନେବାକୁ ପଡ଼ିବ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇବି ଆପଣମାନେ ଏହି ଟ୍ରେନିଂଟି କିପରି ଷ୍ଟାର୍ଟ କରିବେ, ତା ସହିତ ଆପଣମାନେ କେଉଁ ଆପ୍ଲିକେସନ୍ ଦ୍ୱାରା ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ ହେବ ସେ ବିଷୟରେ ମୁଁ ଡିଟେଲ୍ସରେ ଜଣେଇବି। ତ ଏହା ଥିଲା ଆପଣଙ୍କର କ୍ୟାପାସିଟି ବିଲ୍ଡିଂ ଟ୍ରେନିଂ ବିଷୟରେ। ଆଶା କରେ ଆପଣମାନଙ୍କୁ ନିହାତି ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଗୋଟିଏ ଲାଇକ୍, ସେୟାର ନିଶ୍ଚିତ କରିବେ। ତା ସହିତ ଆପଣମାନଙ୍କ ଯେତେ ବି ଟିଚର୍ସ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ମଧ୍ୟ ଏହି ଟ୍ରେନିଂ ବିଷୟରେ ଅବଗତ ରହିବେ। ତ ଆଜିର ଭିଡ଼ିଓ ଏତିକିରେ ସମାପ୍ତ ହେଉଛି। ଧନ୍ୟବାଦ।